ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାରିଭଟା ଗ୍ରାମ ନିକଟରେ କାଠ ବୋଝେଇ ଗାଡ଼ି ଜବତ ହୋଇଛି। ସୂଚନା ଅନୁଯାୟୀ, ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଏରିଆ ମଧ୍ୟରେ କିଚିଖାଲ ଗ୍ରାମରୁ ମାରିଭଟା ଗ୍ରାମକୁ ଯିବା ରାସ୍ତାରେ ସକାଳ ଏକ ଗାଡ଼ିରେ ସାଇଜ୍ କାଠ ବୋଝେଇ ହୋଇ ଏକ ବୋଲେରୋ ପିକଅପ୍ ଭ୍ୟାନରେ ବେଆଇନ ଭାବେ କାଠ ଚାଲାଣ ବେଳେ ଟିକିରି ରେଞ୍ଜର ଶ୍ରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଲେଲିଗୁମା ଫରେଷ୍ଟର ଶ୍ରୀ ଇଏରକାନ ଶବର, ଶଙ୍କର ଅଡ଼ା ଫରେଷ୍ଟର ଶ୍ରୀ ଗୌତମ କୁମାର ପଣ୍ଡା ଓ ବନରକ୍ଷୀ ଖଗ ମାଝୀ, ବନରକ୍ଷୀ ସବିତା କୁଟୁକା ବି ଥିଲେ ବୋଲି ସୂଚନା ମିଳିଛି। ଦିବାରାତ୍ରି ପେଟ୍ରୋଲିଂ ସମୟରେ ରାତ୍ର ପ୍ରାୟ 2ଟାରେ କାଠ ସହ ପିକଅପ୍ ଭ୍ୟାନ ଓ କାଠ ଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛନ୍ତି। ସେମାନେ ହେଲେ ଗୋପାଳ ଚନ୍ଦ୍ର ନାୟକ, ତାଙ୍କ ଗ୍ରାମ ହେଲା ବଡ଼ ମାରିଭଟା, ତାଙ୍କ ଗ୍ରାମ ବଡ଼ ମାରିଭଟା ହୋଇଥିବା ବେଳେ ଅନ୍ୟ ଜଣେ ହେଲେ ସୁଶାନ୍ତ ଟାକେରୀ, ତାଙ୍କ ନିଜ ଘର ପଞ୍ଚେଳି ଗ୍ରାମ ବୋଲି ସୂଚନା ମିଳିଛି। ସେହି କାଠର ହାରାହାରି ମୂଲ୍ୟ 50,000 ଟଙ୍କା ହେବ ବୋଲି ରେଞ୍ଜର କହିଛନ୍ତି।
ଅଞ୍ଚଳ ଅଧିକାରୀ, ଟିକିରି ବନାଞ୍ଚଳ। ଗତକାଲି ରାତିରେ ଆମେ ଲେଲିଗୁମା ରିଜର୍ଭ ଫରେଷ୍ଟ ମଧ୍ୟରେ ପେଟ୍ରୋଲିଂ କରୁଥିଲୁ। ଠିକ ପାଖାପାଖି 2ଟା ସମୟରେ କିଚିଖାଲ ଗ୍ରାମଠାରେ ଗୋଟିଏ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ଅଟକେଇକି ଆମେ ଚେକ୍ କଲୁ। ଦେଖିଲୁ, ସେ ଭିତରେ ପ୍ରାୟ ଶାଳ କାଠ ସାଇଜ ଯାକ ସବୁ ଅଛି। ତାକୁ ଆମେ କାଗଜପତ୍ର ମାଗିଲୁ, ବିନା କାଗଜପତ୍ରରେ ସେ ଧରିକି ଆସୁଥିଲେ। ଡ୍ରାଇଭର ଆଉ ଜଣେ ବ୍ୟକ୍ତି ଯିଏ କିଣିକି ଆଣୁଥିଲା, ଦୁଇ ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଆଉ ପାଖାପାଖି 61 ଶାଳ ସାଇଜ ଥିଲା, ଯାହାର ମୂଲ୍ୟ 55,000ରୁ ଅଧିକ ହବ। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାହବ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।